ଲୁବୁନ୍ ଏତେ ସୁନ୍ଦର ଡାଇରେକ୍ଟରଟିଏ, ଏତେ ବଢ଼ିଆ କାମ କରିଛି। ଏ ପିକ୍ଚରକୁ, ଯୋଉ ବାସ୍ତବ ପିକ୍ଚରକୁ ବାସ୍ତବ ରୂପ ଦେବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି ଦି ଭାଇ ଯାକ। ମୁଁ ଦେଖିଛି, ସର୍ଟ ଉପରେ ଦେଖିଛି, ଡାଇରେକ୍ସନ ଦେଲା। ବାସ୍ତବ ଫିଲ୍ମରେ ମୋର ଭୂମିକା ରହିଛି। ମୁଁ ହେଉଛି ହିରୋଇନର ଫାଦର। ସେ ଗୋଟେ କାହାଣୀ ଗୋଟେ ଗାଁରୁ ଆରମ୍ଭ ହୋଇଛି। ଏଟାକୁ ମାନେ ଗାଁର ଇମୋସନ ରହିଛି, ସହର ଇମୋସନ ରହିଛି। ଏ ପିକ୍ଚରଟି ବାସ୍ତବ ପିକ୍ଚରଟି, ବାସ୍ତବ ଜୀବନରେ ଯାହା ଯାହା ଘଟୁଛି ତାକୁ ନେଇକି ଗୋଟେ କାହାଣୀ ନିର୍ମିତ କରାଯାଇଛି। ସଞ୍ଜୀବ ମହାକୁଡ଼ ବହୁତ ସୁନ୍ଦର କାହାଣୀ କରିଛନ୍ତି। ଡାଇଲଗ ଗୁଡ଼ା ବହୁତ ଭାରି ବଢ଼ିଆ ହେଇଛି। ଏବଂ ଏଇ ପିକ୍ଚରରେ ମୁଁ ଦେଖିଲି, ମୁଁ ପ୍ରଥମେ ତ ମୁଁ ଆଗରୁ ଶୁଣିଥିଲି ଲୁବୁନ୍ ଟୁବୁନ୍ ମାନେ କୋରିଓଗ୍ରାଫର, ବଢ଼ିଆ ମାନେ ଗୀତ, ଡ୍ୟାନ୍ସ ଫ୍ୟାନ୍ସ ଗୁଡ଼ା ବହୁତ ବଢ଼ିଆ ଡାଇରେକ୍ସନ ଦିଅନ୍ତି। ମୁଁ ଦେଖିଛି, ସେ ନିଜେ ବି ଡ୍ୟାନ୍ସ କରେ ବହୁତ ସୁନ୍ଦର। କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ଡାଇରେକ୍ଟରଟିଏ। ମୁଁ ଅନେକ ସମୟ ତ ଆଜି ପର୍ଯ୍ୟନ୍ତ ମୁଁ ବେଶୀ ମୁଁ ତ ସିରିଏଲରେ କାମ କରୁଛି, ଫିଲ୍ମରେ କାମ କରୁଛି। ମୁଁ ସଦୃଶିତା ସିନେମାରେ କାମ କରିଛି, ଶିଶିର ମିଶ୍ର ସାଧୁ ଗୋଟେ ଆରମ୍ଭ କରି। କିନ୍ତୁ ଏବେ ଦେଖିଲି ମାନେ ଲୁବୁନ୍ ଏତେ ସୁନ୍ଦର ଡାଇରେକ୍ଟରଟିଏ, ଏତେ ବଢ଼ିଆ କାମ କରିଛି। ଏ ପିକ୍ଚରକୁ, ଯୋଉ ବାସ୍ତବ ପିକ୍ଚରକୁ ବାସ୍ତବ ରୂପ ଦେବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି ଦି ଭାଇ ଯାକ। ମୁଁ ଦେଖିଛି, ସର୍ଟ ଉପରେ ଦେଖିଛି, ଡାଇରେକ୍ସନ ଦେଲାବେଳେ ଦେଖିଛି, ସେମାନେ କାହାଣୀ ମାନେ ଗୋଟେ ଆର୍ଟିଷ୍ଟକୁ ଚରିତ୍ରଟା ଏତେ ସୁନ୍ଦର ବୁଝାନ୍ତି, ମାନେ ତା ଭିତରେ ମଣିଷ ପଶିଯାଏ। ମାନେ ବହୁତ ଭଲ ଲାଗିଲା କାମ କରିବାକୁ, ବହୁତ କମ୍ଫର୍ଟେବଲ କାମ କଲି ମୁଁ ଲୁବୁନ୍ ଟୁବୁନ୍ ସହିତ। ଏବଂ ଆଶା କରୁଛି ଭବିଷ୍ୟତରେ ଯଦି ସେମାନେ ସିନେମା କରନ୍ତି, ଡାକିଲେ ମୁଁ ଅତି ଖୁସିର ସହିତ ତାଙ୍କ ଫିଲ୍ମକୁ ଆଦର ସହିତ ଗ୍ରହଣ କରିବି। ମୋତେ ନିଶ୍ଚିତ ବହୁତ ଭଲ ଲାଗିଛି ତାଙ୍କ ସାଙ୍ଗେ କାମ କରିବା ପାଇଁ। ଏବଂ ଯେଉଁ ପିକ୍ଚରରେ ହିରୋ ହିରୋଇନ୍ ଅଛନ୍ତି ତୁଷାର, ଅଙ୍କିତା, ସେ ଦୁଇ ଜଣ ନୂଆ ଯୋଡ଼ିଏ ପିକ୍ଚରରେ ଅତି ବଢ଼ିଆ ଲାଗିବ, ଆପଣମାନେ ଦେଖିବେ। ଆଉ ଏ ପିକ୍ଚରରେ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ସୁନ୍ଦର ଗୀତ କରିଛନ୍ତି। ତାଙ୍କ ଗୀତକୁ କୋରିଓଗ୍ରାଫର ଲୁବୁନ୍ ଟୁବୁନ୍ କୋଉ ଭଳିଆ କରିଥିବେ ଆପଣମାନେ ଜାଣିଛନ୍ତି, ତା ବିଷୟରେ ମୋର କହିବା ଦରକାର ନାହିଁ। ଅତି ସୁନ୍ଦର କରିଛନ୍ତି ସେମାନେ। ଏବଂ ଏଇ ପିକ୍ଚରରେ ବହୁତ ଭଲ ଭଲ ଅଭିନେତାମାନେ ଅଭିନୟ କରିଛନ୍ତି। ଏ ପିକ୍ଚରର ପ୍ରଯୋଜକ ଆମର ବଦ୍ରି ବାବୁ, ସେ ବି ବହୁତ ସହଯୋଗ କରିଛନ୍ତି, ମାନେ କାମ ବେଳେ ପ୍ରଡ୍ୟୁସର ଡାଇରେକ୍ଟର ବହୁତ ସପୋର୍ଟ କରିଛନ୍ତି। ଏବଂ ସଞ୍ଜୀବ ମହାକୁଡ଼ ରାଇଟର ବହୁତ ସୁନ୍ଦର ଡାଇଲଗ ଗୋଟେ ଲେଖିଛନ୍ତି ପିକ୍ଚରରେ। ଆଉ ଏ ପିକ୍ଚରଟି ନିଶ୍ଚିତ ଲୋକମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। କାରଣ ୟାର କାହାଣୀ ମାନେ ପୁରା ମାନେ ଯେଉଁ କହନ୍ତି ବର୍ତ୍ତମାନ କଣ୍ଟେଣ୍ଟ ହେଉଛି ସୁପରଷ୍ଟାର ଏବଂ ଏତେ ସୁନ୍ଦର କଣ୍ଟେଣ୍ଟ ନିଆଯାଇଛି ପିକ୍ଚରରେ, ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା। ତେଣୁ ଏଇ ପିକ୍ଚରଟି ଆସନ୍ତା ଦୀପାବଳିରେ, ଏଇ ଦୀପାବଳିରେ ଆମର ରିଲିଜ୍ କରିବ ବୋଲି 18 ତାରିଖରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି। ତେଣୁ ଆଶା କରୁଛୁ ଏ ଫିଲ୍ମଟି ହଲ୍କୁ ତୁରନ୍ତ ଆସୁ ଏବଂ ଦର୍ଶକମାନଙ୍କର ଆଗମନ ହଉ। ଯେମିତି ଦର୍ଶକମାନେ ବର୍ତ୍ତମାନ ଭଲ ପାଇବା ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ, ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ଆପଣମାନେ ଆସନ୍ତୁ ସିନେମା ହଲ୍କୁ, ଫିଲ୍ମ ଦେଖନ୍ତୁ। ଯଦି କିଛି ଭୁଲ ଭଟକା ରହିଛି, ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ଫିଲ୍ମରେ ଆମେ ରେକ୍ଟିଫାଏ କରିବୁ। ଆଉ ଯଦି କିଛି ଭଲ ପାଇବା ରହିଛି, ତାକୁ ସେୟାର।